କରଞ୍ଜିଆ ଏନ୍ଏସିର 5ଟି ନବନିର୍ମିତ ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର ଉଦଯାପିତ ହୋଇଯାଇଛି। ଅନୁଷ୍ଠିତ ଏହି ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଓ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ଏସ୍ପି ଋଷିକେଶ ଦ୍ୟାନଦେଓ ଖିଲାରୀ, ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ଏନ୍ଏସି ଉପାଧ୍ୟକ୍ଷ ସ୍ୱରୂପ ପରିଜା, ସିଡିପିଓ ଭାରତୀ ସାହୁଙ୍କ ସହିତ ସମସ୍ତ ୱାର୍ଡ କାଉନସିଲର ଉପସ୍ଥିତ ଥିଲେ। ସର୍ବପ୍ରଥମେ ୱାର୍ଡ ନମ୍ବର 13 ଓ ପରେ ୱାର୍ଡ ନମ୍ବର 1, 3, 11, 5ର ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ରାଜ୍ୟ ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଫିତା କାଟି ଲୋକାର୍ପଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟିଙ୍କ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ଅନେକ ସଂଖ୍ୟାରେ ଜନସାଧାରଣ ମଧ୍ୟ ଉପସ୍ଥିତ ଥିଲେ।
ଆଜି ଆମେ ପାଞ୍ଚଟି ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟନ କଲେ। ସେଟା ଆମେ ଛୋଟ ଛୋଟ ପିଲାମାନେ କେମିତି ତାଙ୍କ ବେସିନ୍ରେ ହାତ ଧୋଇବେ, ସେଥିପାଇଁ ଛୋଟିଆ ଛୋଟିଆ ବେସିନ୍ ସିଷ୍ଟମ୍ କରାହେଇଛି। ଟଏଲେଟ୍ ସିଷ୍ଟମ୍ ମଧ୍ୟ ତାକୁ କରାହେଇଛି। ଏକଦମ ସୁନ୍ଦର ସୁନ୍ଦର ବାଲା ପେଣ୍ଟିଂ କରାହେଇଛି। ଛୁଆମାନେ ଦେଖିକି ଖୁସି ହେବେ ଏବଂ ନାଚ ଗୀତ ସହିତ ସେମାନେ କିଛି ପାଠ ମଧ୍ୟ ଶିଖିବେ ଏବଂ ଆଗକୁ ବଢ଼ିବେ।
ଯେ ଅଧିକାଂଶ ଛୁଆ ଏବେ ପ୍ଲେ ସ୍କୁଲରେ ଯାଇକି ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତ ଏଇ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବେ ଛୁଆମାନେ ତ?
ନିଶ୍ଚିତ ଭାବରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରୁଛନ୍ତି ଆମ ଛୁଆମାନେ ସମସ୍ତେ କେମିତି ସୁନ୍ଦର ସୁନ୍ଦର ଯେଉଁ ବାଲା ପେଣ୍ଟିଂ ହେଇଛି, ଯେଉଁଟାକି ପ୍ଲେ ସ୍କୁଲରେ ମଧ୍ୟ ଥାଏ, ଆମ ଅଙ୍ଗନବାଡ଼ି ମଧ୍ୟ କୌଣସି ପ୍ଲେ ସ୍କୁଲ ଠାରୁ କମ୍ ନୁହେଁ।
ଆଜି କରଞ୍ଜିଆ ଏନ୍ଏସିରେ ପାଞ୍ଚଟା ମଡ଼େଲ ଅଙ୍ଗନବାଡ଼ି ସେଣ୍ଟର ଆଜି ଉଦ୍ଘାଟିତ କରାହେଇଛି। ତ ନୂଆ ଭାବରେ ଭଲ ବିଲ୍ଡିଂ ଏବଂ ସବୁ ସୁବିଧା ପିଲାମାନଙ୍କ ପାଇଁ କରାହେଇଛି। ତାଙ୍କ ପାଇଁ ପ୍ଲେ ଇକ୍ୱିପମେଣ୍ଟସ୍, ଭଲ toilet, drinking water facility and ସବୁ ସୁବିଧା ଯାହା ବି ସେମାନଙ୍କୁ ଦରକାର ଅଛି, ସବୁ ପ୍ରୋଭାଇଡ଼ କରାହେଇଛି। ଇଲେକ୍ଟ୍ରିଫିକେସନ୍ ଅଛି, ଫ୍ୟାନ୍ ଅଛି, ଭଲ କିଚେନ୍ ଅଛି, ମମତା ରୁମ୍ ଅଛି। ଆଉ ମୁଁ ଆଶା କରୁଛି କି ନୂଆ ଇନଫ୍ରାଷ୍ଟ୍ରକ୍ଚର ଜରିଆରେ ପିଲାମାନେ ଭଲରେ ତାଙ୍କ ପାଠ ପଢ଼ିପାରିବେ, ଶିଖିପାରିବେ ଭଲ ଭଲ ଜିନିଷ ଏବଂ ଭଲ ଖାଦ୍ୟ ତାଙ୍କୁ ପ୍ରୋଭାଇଡ଼ କରାଯିବ ଏବଂ ଭଲ ମନୁଷ୍ୟ ହିସାବରେ ସେମାନେ ଡେଭଲପ୍ ହେଇପାରିବେ, ଭଲ ସିଟିଜେନ୍ ହେଇପାରିବେ ଆଗକୁ ଯାଇକରି। ଏଇଟା ହିଁ ଆମର ଆଶା ଅଛି।
ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।